ନମସ୍କାର।
ନମସ୍କାର।
କୁହନ୍ତୁ, କୁଆଡ଼େ ଆସିଥିଲେ?
ଆମ ପୁଅ ମର୍ଡର କେସ୍ ଇନଭେଷ୍ଟିଗେସନ କରିବାକୁ ଆସିଛି। କୁହନ୍ତୁ, ଆମ ପୁଅ ମଲା କେମିତି? କିଏ ତାକୁ ମାରିଛି? ଆପଣ ଯଦି ଚୁପ୍ ରହିଗଲେ ଯେ ମୁଁ କାଳିଦାସ, IIC, rural police station. ସତ କଥାରେ କେମିତି କରାଯାଏ, ଏ କଥା ମତେ ବେଶ ଭଲ ଭାବରେ ଜଣା ଅଛି। କୁହନ୍ତୁ, ଆମ ପୁଅ ମଲା କେମିତି? ତାକୁ କିଏ ମାରିଛି?
ତାକୁ?
ହଁ, କୁହ କୁହ, ତାକୁ କିଏ ମାରିଛି?
ତାକୁ କେହି ମାରି ନାହାନ୍ତି।
ଆଉ?
ବିଚରାଟା ରୋଗରେ ପଡି ମରିଗଲା।
କଣ କହିଲ ତମେ?
ମିଛ କାହିଁ କହିବି ଆଜ୍ଞା? ରାତିରେ ଆସିଲା, ଖାଇଲା, ପିଇଲା, ଶୋଇଲା। ରାତି ପାଇଲା ବେଳକୁ ମୋ ପୁଅଟା ଆଉ ନାହିଁ। ଏଇ ଗାଁ ମଶାଣିରେ ସାହି ଭାଇକୁ ଡାକି ପୋଡ଼ି ଦେଇ ଆସିଲି।
ଓ, ପୁଅଟା ମରିଗଲା ପରେ ସାହି ଭାଇକି ଡାକି ଦେଇ ଗାଁ ମଶାଣିରେ ପୋଡ଼ିଦେଲ। କାହିଁ ପୋଲିସ କି ଡାକିଲନି?
ପୋଲିସ କି?
ହଁ, ପୋଲିସ କି।
ପୋଲିସ କାହିଁ ଡାକିଥାନ୍ତି? ମୋ ପୁଅ ମରିଗଲା, ମୁଁ ପୋଲିସ କାହିଁ ଡାକିଥାନ୍ତି?
କାଳିଦାସ, IIC, rural police station.
କଣ ହେଇଗଲା ସେଇଠୁ?
ଜମା ପାଟି କରନା, ନହେଲେ ରୁଲଟା ପାଟିରେ ପୁରେଇ ଦେବି। ଦେଖ ସମୟ କେମିତି ହେଇଛି। ପୁଅ ମରିଯାଇଛି, ଅଥଚ ବାପାଟା ପାଟି ଖୋଲୁନି। ଆବେ ଶଳା ବୁଢା, ଡାକ ତୋ ବୋଉକୁ। ତୋ ବୋଉକୁ ମତେ କଥା ଆଦାୟ କରିସାରିଲା ପରେ ତୋ କଥା ବୁଝେଇବି। କାହିଁକି ନା ତାର ଶଙ୍ଖା ଯାଇଛି, ସିନ୍ଦୁର ବି ଯାଇଛି। ସେ ଆସୁ, ତାର ମତ କଥା ଆଦାୟ କରିସାରିଲା ପରେ ତୋ କଥା ମୁଁ ବୁଝିବି। ଆବେ ଡାକ, ଡାକ ତୋ ବୋଉକୁ।
ଆପଣ ମତେ ଡାକୁଥିଲେ?
ତମେ ବିବେକ ମହାନ୍ତିର ବିଧବା ସ୍ତ୍ରୀ, ତମ ନାଁ କଣ କୁହ?
ମୋ ନାଁ ଗାୟତ୍ରୀ ମହାନ୍ତି।
ଓ, ବିଧବା କଷ୍ଟ ଠାରୁ କଷ୍ଟ ନାହିଁ। ତମେ କୁହ, ତମ ସ୍ୱାମୀ ମଲା କେମିତି? କିଏ ତାକୁ ମାରିଛି?
ମୋ ସ୍ୱାମୀ ରୋଗରେ ପଡି ମରିଯାଇଛନ୍ତି।
ରୋଗରେ ପଡି ମରିଗଲେ ନା ମାରି ଦିଆଯାଇଛି?
ତାଙ୍କର ତ କେହି ସେମିତି ଶତ୍ରୁ ନଥିଲେ।
କିନ୍ତୁ ମୋ ପାଖରେ ଫୋନ ଆସିଥିଲା, ଭଗିଆ ତାକୁ ମାରି ଦେଇଛି।
ଭଗିଆ? କୋଉ ଭଗିଆ?
ନଖୀନାନି ପୁଅ ଭଗିଆ।
ଯୋଉ ଭଗିଆ କେବେ ଜନ୍ଦା କି ପିମ୍ପୁଡି ମାରିନି, ସେ ପୁଣି ମଣିଷ ମାରିବ? ଏକଥା ଆପଣଙ୍କୁ କିଏ ଭୁଲ କଥା କହିଛି।
ଏ ବସ୍ତିର ଯଦି କେହି ଭଲ ପିଲା ଖୋଜାଯାଏ, ସେ ହଉଛି ନଖୀନାନି ପୁଅ ଭଗିଆ। ଏପଟ ସୂର୍ଯ୍ୟ ଏପଟ ହୋଇପାରେ, ହେଲେ ଭଗିଆ ଏମିତି କାମ କେବେ ବି କରିବନି।
ଭଗିଆ ତାହେଲେ 24 କ୍ୟାରେଟ ସୁନା। You are right. ଯଦି ବିବେକ ମହାନ୍ତି ରୋଗରେ ପଡି ମରିଯାଇଛି, ତାହେଲେ ଆମର ଖୋର୍ଦ୍ଧା ଗଲା କଣ ଅଛି? ମୁଁ ଆସୁଛି। ବୋହୂଟା କଞ୍ଚା ବୟସ ରାଣ୍ଡ ହେଇଗଲା। କୋଉଠି ସୁବିଧା ଦେଖି ସେଟିଂ କରିଦବ। Kalidas, IIC, rural police station. ଆସୁଛି ବୁଢା, ବାଏ ବାଏ।